ତ ଏଇଠି ରେଡି ହେଇଯାଇଛି ପୁରା, ଓ ପୁରା କଲରଫୁଲ ଦେଶୀ ଚିକେନଟା। ଗୋଟେ ଘାଣ୍ଟି ଦେଲୁ। ୱା ୱା, ଏ ଝୋଳଟା ପୁରା ବାମ୍ଫ ବାମ୍ଫ, ପାଟିରୁ ଲାଳ ବାହାରିଗଲାଣି ଓ। ବାବା, ଗୋଟେ ସନ୍ତାନରେ ବାପା ମାର ଏଇଟା କରିପାରିବ? ତମେ କେମିତି ଜାଣିଲ? ତମେ ମୁଁ କରୁନି। ପ୍ରବଳ ଜୋରସେ ବର୍ଷା, ମାନେ ଯାଇ ହଉନି, ଏତେ ବର୍ଷା ଯେ ରାସ୍ତା ଖାଲ କିଛି ଦେଖାଯାଉନି। ବିଜୁଳି ଘଡ଼ଘଡ଼ି ପ୍ରବଳ ଜୋରସେ ମାରୁଛି, ଡର ବି ଲାଗୁଛି, କିନ୍ତୁ ଘରେ ପହଞ୍ଚିବାକୁ ପଡ଼ିବ।
ବୁଣିଥିଲେ ଦାଇ।
କରିଥିଲେ ପାଇ, ବୁଣିଥିଲେ ଦାଇ।
ବୁଣିଥିଲେ ପାଇ, ବୁଣିଲେ ପାଇବୁ।
ହଁ।
ବୁଣିଥିଲେ ଦାଇ।
ହଁ, ବୁଣିଥିଲେ ଦାଇ, କରିଥିଲେ ପାଇ। କରିଥିଲେ ପାଇବୁ। ଆଉ ଯଦି ଧାନ ବିଲରେ ପକେଇଛୁ, କାଟିବୁ ଯାଇକିନା।
ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର, ଦିନ 2:30। ତ ମୁଁ ଏବେ ପଳେଇ ଆସିଛି ଅଫିସରୁ। କ'ଣ ପାଇଁ କହିଲେ, ବାପା ଯିବେ ଘରକୁ, ତ ମୋତେ ତାଙ୍କୁ ନେଇକି ଛାଡ଼ିବାର ଅଛି ଘରେ। ସକାଳୁ ସେ ବସ୍ରେ ଯିବା କଥା, ବଟ୍ ଯାଇ ହେଲାନି। ତ ତାଙ୍କୁ ନେଇକି ମୁଁ ଏବେ ଘରେ ଯାଇକି ଛାଡ଼ିବି। ମୋଟରସାଇକେଲରେ ହଉ କି ଗାଡ଼ିରେ ହଉ, ଯେଉଁଥିରୁ ଭାବିନୁ କେଉଁଥିରେ ଯିବୁ। ଭାବୁଥିଲୁ ମୋଟରସାଇକେଲରେ ଯିବୁ, ତ ବଟ୍ ପାଗଟା ଟିକେ ବର୍ଷା ବର୍ଷା ହେଇକି ଅଛି। ଏବେ ଜଷ୍ଟ ବର୍ଷା ହେଇକି ଛାଡ଼ିଲା, ପୁଣି ଖରା ହେଉଛି, ପୁଣି କେତେବେଳେ ବର୍ଷା ହେବ ଜଣା ନାହିଁ। ଘର ଆମର 160-70 କିଲୋମିଟର ଦୂର, ତ ଗଲାକୁ ବି ରାତି ହେଇଯିବ। ତ ତେଣୁକରି ଭାବିବୁ କେଉଁଥିରେ ଯିବୁ। ମୁଁ ଆଗ ଖାଇଦିଏ। ମୁଁ ଜଷ୍ଟ ଅଫିସରୁ ପହଞ୍ଚିଲି। ଗରମ ଯେ ପ୍ରବଳ ହେଉଛି, ମାନେ ଏତେ ବର୍ଷା ହେଇଗଲା ଏଇନା, ତାପରେ ବି ଗରମ। ତ ମୁଁ ଯାଏ ଖାଇଦିଏ ଆଗ। ରୁବି ଆମର ବି ଖାଇନାହାନ୍ତି, ସିଏ ଅପେକ୍ଷା କରିକି ରହିଥିଲେ ମୋତେ। ଆମର ଆଜି ହେଇଛି ପରିବା ରେଟ୍ ପୁରା ଆକାଶ ଛୁଆଁ। ବିନ୍ କିଲୋ 220, ଟମାଟୋ କିଲୋ 140, କଲରା ଭଳିଆ ଜିନିଷ ସିଏ ହେଉଛି 90 ଟଙ୍କା, 100 ଟଙ୍କା, କୁନ୍ଦୁରି କିଲୋ 60 ଟଙ୍କା। କ'ଣ ଖାଇବ ତମେ ଜାଣିଛ ନା ପରିବା ରେଟ୍ କେତେ? ହଁ, ଇଏ ଏଠି ତଳେ ବସିକି ଖାଉଛି, ମୁଁ ଉପରେ ବସିକି ଖାଇବି, ତଳେ ସିଏ ତଳେ ବସିକି ଖାଉଛି। ତମ ଉପରେ ବସିକି ଖାଇଲନି? କଲରା ସବୁ କାହା ଉପରେ କୋଉ ଜିନିଷ ସବୁ ରଖିକି କ'ଣ ସବୁ କେମିତି ତଳେ ବସିକି ଖାଉଛି। ଗାଉଁଲି ଲୋକ ତମେ ଆଉ। ହଉ, ତ ସାଙ୍ଗମାନେ, ଆଗ ଖାଇଦିଏ। ବାପା ତାଙ୍କର ବୋଧେ ରେଡ଼ି ହେଇଗଲେଣି। ବିଷ୍ଣୁ ଗୋଡ଼ ବାଜିଗଲା ତ। ନାଇଁ, ବାପା ବସିଛନ୍ତି, ରେଡ଼ି ହେଇନାହାନ୍ତି। ମୋ ବାପା ବସିଲା, ଏପଟେ ଟିଭି ଚାଲିଲା, ମୋ ଝିଅ ଅଛି ତାର ଖେଳିଲା। ହେଲା, ଏଇଆ ଏଇ ଘର ଭିତରେ ସିନ୍ଟା ଏୟା। କ'ଣ ଯିବା ତ? ଯିବା, ଆଜି ରହିଯାଉନ। ବାପା ସକାଳୁ ଯିବେ ଯିବେ ବୋଲି କହୁଥିଲେ, ଯାଇପାରିନାହାନ୍ତି ଏପର୍ଯ୍ୟନ୍ତ। ବହୁତ ସାଡ଼େ ପୁରା ରାଗି ପାଚିକି ନାଲ। ହଁ, ଡେଲି ଯିବି କହୁଛି, ଡେଲି ଯିବି କହୁଛି, ଆସିବ ନାହାନ୍ତି। ଘରେ କେତେ କାମ, ଅମୁକ କାମ, ସମୁକ କାମ, ପୁରା ରାଗିକି ଅଛି ମୋ ବୋଉ। ଏ ବାପା ମା। ତ ଯିବା ଖାଇଦେବା। କ'ଣ ଟେଷ୍ଟ କରିଛି ଚିକେନଟା ଦେଖିବା। ଆଗ ହାତ ଧୋଇ ପଡ଼ିଆ ଟିକେ। ହୋ ହୋ ବାପ ଲୋ ମା। ଆରେ ସରିଯାଇଛି କ'ଣ ଏଟା? ହଁ, ଯାହା ଟିକେ ନା ସରିଯାଇଛି। ହଁ, ଖାଇବା ପୂର୍ବରୁ ହାତ ଧୋଇବ, ତାହେଲେ ଯାଇକି ରୋଗ ଜୀବାଣୁ ଦେହକୁ ଯିବେ ନାହିଁ। ଛୁଆବେଳେ ଆମ ସାର୍ ମାନେ ସବୁ ପାଠ ପଢୁଥିଲେ, ନାଇଁ ଶୁଣୁ? ହଁ, ଏଇଠି ଖାଇଦେବା। ଚିକେନଟା କ'ଣ କରିଛି ଦେଖିବା। ତଳେ ବସିବି ନା କ'ଣ? ମୁଁ ତଳେ ବସିପାରିବିନି, ଫୁଲ୍ ପ୍ୟାଣ୍ଟ ପିନ୍ଧି ତଳେ ବସିକି କେମିତି ଖାଇବି? କାଟିବ ନା, ତଳେ ବସି ପଡ଼ିଆ। ମୋ ତିରି ତଳେ ବସି ଖାଉଛି ମାନେ ମୁଁ ବି ତଳେ ବସି ଖାଇବି। ହୁଁ, କ'ଣ ଭାଇ?
କହିଲେ ଭାଇ।
ହଁ।
କିଛି ତମେ ତଳ ଉପରେ ବସୁନା ଉପରେ।
ହଁ। ତମେ ତ ସବୁ ଅସୁବିଧା କରିଦେବ ଆଉ। ପକେଟ ଭିତରେ ପର୍ସଟା ପଶିଛି, ବାହାରୁନି।
ବହୁତ ଟଙ୍କା ରଖୁଛନ୍ତି।
ଓହୋ, କାନ୍ଦିଲା ଲୋ ଝିଅ। ଆମେ ଆଜି ଦାଣ୍ଡରେ ବସିକି ଖାଉଛୁ। ଆମର ହେଇଛି ଉଷୁନା ଭାତ ନା ଯାଇଥାନ୍ତା ଉଷୁନା ଭାତ, ଚିକେନଟା ପୁରା ନାଲିଆ ନାଲିଆ ଚିକେନଟା ହେଇଛି। ତା ସାଙ୍ଗରେ ଅଛି ଆମ୍ବ, ଆମ୍ବ ତ ଆମର ସବୁଦିନ ହେଲା। ତା ସାଙ୍ଗରେ ଅଛି ପିଆଜ ଆଉ ଲଙ୍କା। ଚିକେନଟା ଆଗ ଟେଷ୍ଟ କରିବା।
ଏତେ ଭଲ।
ହୁଁ, ଭଲ ହେଇନି? ଦେଖିବା, ମୁଁ କହିବିନି।
ତମେ ଯେମିତି କର ସେମିତି।
ହୁଁ, ଅସମ ହେଇଛି କଲା, ଭଲ ହେଇନି। ବଢ଼ିଆ ହେଇଛି ଚିକେନଟା ଆଜି, ଆଜି ବଢ଼ିଆ ହେଇଛି।
କେମିତି କରିବ ନା?
କେମିତି?
ତମେ ଯୋଉ ଷ୍ଟାଇଲରେ ହୁଅ।
ମୁଁ ଯୋଉ ଷ୍ଟାଇଲରେ କରେ, ତାହେଲେ ଶିଖିଦେଲ ତମେ ମୋତେ, ମୁଁ ତମର ଗୁରୁ ହେଇଗଲି। ହେଲା, ଦକ୍ଷିଣା ଦିଅ।
ଗୁରୁ ନା।
ଗାଈ।
ଶିଷ୍ୟ।
ସାମାନ୍ୟ ଦେଖିବା।
ପିଆଜ ଖାଅ।
ବଢ଼ିଆ ଟେଷ୍ଟ ହେଇଛି। ଖାଇଦେବା, ଖାଇକି ପୁଣି ଯିବାକୁ ଅଛି 160 କିଲୋମିଟର। ଘରେ ବୋଲେ ପୁଣି ବଢ଼ିଆ ଖାଇବା ଆଜି ଅଛି।
କ'ଣ ଅଛି ଦେଖେଇବି, ଏବେ ଆଗ ବାହାରି ଯାଉ। କ'ଣ କହିଲ ବୋଉର?
କହିଲେ ବୋଲେ ବୋଉଙ୍କର ରିଆକ୍ସନ ଦେଖିବେ।
ହଁ, ବୋଉ ରାଗିକି ଅଛି, ତା ରିଆକ୍ସନ ଦେଖା ହବ। ଆୟା ହଉ।
ଏକୁଟିଆ ଆସୁଛି ନା।
ହଁ।
ଗୋଟେ ସ୍ତ୍ରୀ ଲୋକ ଏକୁଟିଆ ଘର ବି ଆମର।
ଘର ଦ୍ୱାର ସବୁ ସମ୍ଭାଳିକି ରହିଛି, ମାନେ ସେ ସେଇ ଯୋଗୁଁ ଟିକେ ଚିଡ଼ଚିଡ଼ା ହେଲାଣି।
ଚିଡ଼ଚିଡ଼ା ହେଇଛି।
ଓକେ, ହେଲା। ସାଙ୍ଗମାନେ, ଆମେ ବାହାରିଲୁ ଏବେ ଘରକୁ ବାପ ପୁଅ। ହେଲା, ବାପା ଆଜି ଟିକେ ନାତୁଣୀକି ଛାଡ଼ିକି ଯାଉଛନ୍ତି ତ ଭଲ ଲାଗୁଛି ବାପା? ବାପା, ତମକୁ ଭଲ ଲାଗୁଛି ଯିବାକୁ? ମୋ ବୋଉକୁ କହିଲି ଆସ ଯେ ଆସିଲାନି। ହେଲା, ତ ବାପା ଏକୁଟିଆ ଆସିଥିଲେ, ଆଜି ଛାଡ଼ିକି ଯାଉଛନ୍ତି ନାତୁଣୀକି। ପୁଣି କେତେ ଦିନ ପରେ ନାତୁଣୀ, ଅଜା ନାତୁଣୀଙ୍କ ଦେଖା। ଆଉ ମୁଁ ବି ମୋ ଝିଅକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ିକି ଯାଉଛି। ମାମା, ହଁ। ହଉ। ଖରା ତ ଫାଇନାଲି ଆମେ ଡିସାଇଡ଼୍ କଲୁ ପଳେଇବୁ। ଆସ।
ଖରା ନା ଖରା ଖରା।
ବାପା, ଧର ତମ ବ୍ୟାଗ୍। ଡିକି ଖୋଲିବ। ହଁ, ବ୍ୟାଗ୍ ପଡ଼ିଥିବ। ଏଇଟା ମୋ ବ୍ୟାଗ୍ଟା ପକେଇ ଦିଅ ଆରପଟେ ଥାଉ ସେଠି। ଏଇଟା ନେ, ଏଇଟା ନେ। ଚାଲ ଯିବା। ଟାଟା ମାମା। ମାମା ହସିଦବ। ଟାଟା। ଖରାପ ପଡ଼ିଯାଇଛି, ଖରାପ ପଡ଼ିଯାଉଛି, ଖରାପ ପଡ଼ିଯାଉଛି ମାମା ଆଜି। ତ ଯିବା। ତ ସାଙ୍ଗମାନେ, ଏଇଠି ଗୋଟେ ପହଞ୍ଚି ଯାଇଛୁ ଆମେ ଗୋଟେ ଘରଠୁ ଆହୁରି 60 କିଲୋମିଟର ଦୂରରେ ଅଛୁ। 60 ନାହିଁ, ବେଶୀ ଥିବ ବାପା। କେତେ କିଲୋମିଟର ଦୂର ଆମେ ଅଛୁ?
70, 80।
80 କିଲୋମିଟର ପଛରେ ଅଛୁ। ତ ଘଣ୍ଟେ ହେଲାଣି ବାପ ପୁଅ ଦୁଇ ଜଣ ଯାକ ଚା ପିଇବୁ ଚା ପିଇବୁ ବୋଲି, ଦେଖିକି ଆସ, ଚା ପିଇବୁ ଚା ପିଇବୁ ବୋଲି ଏପର୍ଯ୍ୟନ୍ତ ପାଇଲୁନି। ତ ଏଇଠି ଛିଡ଼ା ହେଇକି ଗୋଟେ ଜାଗାରେ ଚା ପିଉଛୁ। ବାପା ମୋର ଡେଲି 6 ଥର ଚା ଦେଲେ ସେ ପିଇଦେବେ, ହେଲା। ତ ଦେଖୁରୁ ସେ 3 ଘଣ୍ଟା ହେଲାଣି ଯେତେବେଳେ ଚାଟା ପିଇନାହାନ୍ତି, ମୁଣ୍ଡ ବୋଧେ ଖରାପ ହେଇଗଲାଣି। ମୋ ବାପାରେ ଚାଟା ନିହାତି ଦରକାର। ତ ଗାଡ଼ି ଖୋଲିବା, ବସିବା। ରୁହ, ପାଖ ଇଏ କରିନି। ତ ଚାଟା ପିଇଦେବା, ପିଇ ଦେଇକି ବାହାରିବା। ବସିକି ପିଇଦେବା। ଆଉ ରାସ୍ତାରେ ରାସ୍ତା ସାରା ବର୍ଷା, ରାସ୍ତା ସାରା ନାହିଁ, ରାସ୍ତାରେ ବର୍ଷା ପାଇଲୁ, ବହୁତ ଜୋରରେ ବର୍ଷା ହଉଥିଲା। ଚାଟା ଭଲ ଅଛି ତ ବାପା?
ଭଲ ଅଛି, ଥଣ୍ଡା ଟିକେ ହେଇଗଲା।
ଥଣ୍ଡା ହେଇଗଲାଣି, ବଟ୍ ଚାଟା ଟେଷ୍ଟି ଅଛି। ଭିଡ଼ ବି ଏଠି ଜାଗା ଗୁଡ଼ାକରେ କିଛି ନଥିଲା ଆଗରୁ, ଏବେ ଧୀରେ ଧୀରେ ସବୁ ଲୋକ ଆସିବାକୁ ଗୋଟେ ଚା ଦୋକାନ ହେଇଯାଉନି, ତାପରେ ଧୀରେ ଧୀରେ ବଢ଼ିଲା। ନହେଲେ ଏଠି କିଛି ମିଳେନି। ଏ ରାସ୍ତାରେ କୋଉଠି କଣଟା ମିଳେ?
କିଛି।
କିଛି ନାହିଁ। ତ ସନ୍ଧ୍ୟା ହେଇଗଲାଣି, ଏବେ ବାହାରି ଯାଉଛୁ। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଘରଠୁ ଆଉ କେତେ 60 କିଲୋମିଟର ପାଖାପାଖି ଅଛି, କିନ୍ତୁ ପ୍ରବଳ ଜୋରସେ ବର୍ଷା, ମାନେ ଯାଇ ହଉନି, ଏତେ ବର୍ଷା ଯେ ରାସ୍ତା ଖାଲ କିଛି ଦେଖାଯାଉନି। ବିଜୁଳି ଘଡ଼ଘଡ଼ି ପ୍ରବଳ ଜୋରସେ ମାରୁଛି, ଡର ବି ଲାଗୁଛି, କିନ୍ତୁ ଘରେ ପହଞ୍ଚିବାକୁ ପଡ଼ିବ। ଖାଲ ଗୁଡ଼ା ପୁରା ଫୁଲ ହେଇଯାଇଛି, ପାଣି ପା ଜଣା ପଡୁନି।
ଫାଇନାଲି ପହଞ୍ଚିଗଲି ଘରେ। ଦାଦି ହସୁଛନ୍ତି ଭିଡ଼ିଓ ବନଉ ବନଉ। କ'ଣ କରୁଛି ଦେଖିବା। ଆମର ଘରେ ଆମର ଅନ୍ଧାର, କାରଣ ଘର ଲାଇଟ୍ ଖୋଲିଲା। ମୋ ଗାଡ଼ି ଲୋ, ମୋ ଗାଡ଼ି ମାନଙ୍କୁ ମୁଁ ଦେଖିଦେଲେ ଭାରି ଖୁସି। ଆରଟା କୁଆଡ଼େ ଗଲା? ଘର ଆମର ପୁରା ଅନ୍ଧାର, କାରଣ ଘରେ ଲାଇଟ୍ ଦେଲା ମାନେ ପୋକ ପଶିଯିବେ। ମା ଅନ୍ନପୂର୍ଣ୍ଣା ବନଉଛନ୍ତି।
ପୋକ ପଶି ସାରିଲା ନା। ହଁ, ପୁରା ଟିକେ।
କିସ କର ତମେ ଲୋ?
ତୁ ଆହୁରି ଅଧ ରାତିକି ଆଇଲୁ। ତୁ ସବୁଦିନ କାହିଁକି ରାତିକି ଆସୁରେ?
ଆରେ ରାତି ଆମ ଅସୁବିଧା କ'ଣ ଯେ?
ମୁଁ
ମତେ ଡେଲି କହୁଛି ଦାଢି କାଟିବ, ଦାଢି କାଟିବ, ଦାଢି କାଟିବ।
ଏରା ଏଇ ଜାକେଟ ଆଳକୁ ଚୁଟି ଆଇଲା ନା।
ଷ୍ଟାଇଲ, ଷ୍ଟାଇଲ ହେଲା, ଷ୍ଟାଇଲଟା କରାହବ ହେଲା। ଜାଣିଛୁ କ'ଣ ଜାଣିଛୁ କହିଲୁ? ତୁ କ'ଣ ବନଉଛୁ?
କହନି, ପୋକ ପଡ଼ିବ।
ପୋକ ଆମର ଭାରି ଓ ମାନେ ବର୍ଷା ପାଗକୁ ଅବଶ୍ୟ ଆଡ଼େ ବର୍ଷା ନାହିଁ, ସିଆଡ଼େ ବର୍ଷା ହେଲା, ଗାଁରେ ବର୍ଷା ହଉନି।
ବହୁତ ଗରମ ଆଡେ।
ବର୍ଷା ପାଗକୁ ଯୋଉ ଦେଶୀ ଚିକେନଟା, ଯୋଉ ଝୋଳ।
କଲର ଲଙ୍କା ଗୁଣ୍ଡ ନାହିଁ ଯେ।
ଲଙ୍କା ଗୁଣ୍ଡ ନହେଲେ ଚଳିବ।
କଲର ନାହିଁ, ରାଗଟା ଅଛି।
ଓ ତାହେଲେ ଚଳିଲା ଗଲା। ଆଉ ରୁଟି କରୁଛୁ ଟି?
କୋଉଠି କରୁଛି କରିବି?
କରିନୁ? ରୁଟି କି ଚିକେନ ଝୋଳ, ଦେଶୀ ଚିକେନ ଝୋଳ ପରା ସବୁ ଆଜି ଉଡେଇ ଦବୁ ବାପ ପୁଅ।
ଖାଇଦିଅ, ଉଡେଇ ଦିଅ।
ଯେ ବାପା ଏଦିନ ହେଲା ନଥିଲେ, ତୋର କ'ଣ ମାନେ ଯୋଉ ଏତେ ଯୋଉ ରାଗ ଥିଲା, କ'ଣ ପାଇଁ ତୋର ରାଗ ଏତେ?
ଭଗବାନ, କି ରାଗ କହୁଛୁ ତୁ? ଗୋଟେ ଦିନ ସମ୍ଭାଳି ଦେ କାଲି। ମୁଁ କାଲି ତୋ ବାପା ନାହିଁ, ମୁଁ ନେଇ କେହି ରହିବୁନି। ତୁ ଗୋଟେ ଦିନ ସମ୍ଭାଳି ଦେ, ତାପରେ କହିବୁ କଣ ପାଇଁ ରାଗଟା।
ରମ, ମୋ ଗାଡି ଗୁଡାକ ଗୋଟେ ଦେଖିଦିଏ।
ଗାଡି ପଛେ ଦେଖିନୁ।
ବାह, କବାଟ ବନ୍ଦ କର, କବାଟ ବନ୍ଦ କର, ପୋକ ପଳେଇ ଆସିଲା।
ବେଙ୍ଗ ଚେଙ୍ଗ।
ଏ ବେଙ୍ଗ ଆସିଲା, ବେଙ୍ଗ ଆସୁଛି ପୋକ ଖାଇବା ପାଇଁ ଏଇଟା।
ବେଙ୍ଗ ଚେଙ୍ଗ ସବୁ। ଯୋଉ ଗରମ ହଉଛି।
ମୋ ଗାଡି ଚେନରେ ଟିକେ ତେଲ ଦେଇନ ବାପା। ତାହେଲେ ଗାଡି ଗୁଡାକ ମୋର ଏମିତି କରି ରଖିଛ। ୟାକୁ ଏଠି ଗୋଳା ହେଇଛି। ତମେ ଚିକେନଟା କଲନି? ତମେ ଚିକେନ ମୁଁ ତ କହିଲି ବାପା ଆସିଲେ, ମୋ ବାପା ଚିକେନ ଭଲ ବନାନ୍ତି। ତାଙ୍କର ମୁଁ କହିଲି ମୋ ବାପା ଆସିଲେ ଚିକେନ କରିବେ, ଦେଖିଲା ବେଳକୁ
ଯଦି କହିଲେ ତାଙ୍କ କାରରେ ଯାଉଛୁ କହିଥିଲେ ତାଙ୍କୁ ବନେଇ ନଥାଇତୁ। ଫୋନ କଲେ ଉଠେଇଲନି।
ତ ଯିବା, ରୁଟି ଚିକେନଟା ଖିଆ ହବ। ଟେଷ୍ଟ କ'ଣ କରୁଛି ମୋ ବୋଉ ଦେଖିଆ, ଖାଇକି ଦେଖିଆ। ଆଁ ତ ଏଇଠି ରେଡି ହେଇଯାଇଛି ପୁରା, ଓ ପୁରା କଲରଫୁଲ ଦେଶୀ ଚିକେନଟା। ଗୋଟେ ଘାଣ୍ଟି ଦେଲୁ। ୱା ୱା, ଏ ଝୋଳଟା ପୁରା ବାମ୍ଫ ବାମ୍ଫ, ପାଟିରୁ ଲାଳ ବାହାରିଗଲାଣି ଓ। ଏଇଟା ମୋ ବୋଉ ବାଢ଼ିବ ହେଲା, ପୁରା ସାଇଜ କରିକି ବାଢ଼ିବ। ବାପା ଏଇ ପିସ୍ଟା ଭଲ ଖାଆନ୍ତି, ମୋ ପୁଅର ଏଇ ପିସ୍ଟା ସିଏ ଭଲ ଖାଏ। ସେ ସବୁ ବାଛି ବାଛି ନା ବାଢ଼ିବ। ହଁ ହେଲା, ଏପଟେ ଦେଶୀ ଚିକେନ ଝୋଳ, ତା ସାଙ୍ଗରେ ବନେଇ ଦେଇଛି ଏଠି ପଣସ ବରା। ହେଲା, ଆହୁରି ଅଲଗା ଜିନିଷ ଅଛି, ମୁଁ ଦେଖାଉଛି, ଆଗ ବଢ଼ା ସରିଯାଉ। ଏଇଟା ହଁ, ଏଇଟା ମୋ ବାପାକୁ ଦେଇଛି, ମୁଁ ଜାଣିଛି ଏଇଟା ମୋ ବାପାକୁ ଦେଇଛି। ହଁ ନା ନାଇଁ ବୋଉ? ସେ ଏଇ ପିସ୍ଟା ଖାଆନ୍ତି। ହେଲା ତ ଖାଇଲା ଖାଇବା, ଖାଇଲା ବେଳକୁ ଦେଖିବା ମୋ ବୋଉର ଆଜି କ'ଣ ବନେଇଛି, ଚିକେନଟା କେମିତିଆ ବନେଇଛି ଟେଷ୍ଟି ହେଲା। କାରଣ ଘରେ ଚିକେନଟା ସଦାବେଳେ ବାପା ବନାନ୍ତି, ନାଇଁ ବୋଉ? ବାପା ସଦାବେଳେ ବନାନ୍ତି, ବଢ଼ିଆ ଟେଷ୍ଟି ବନାନ୍ତି। ଆଜି ବୋଉ ବନେଇଛି। ଟେଷ୍ଟ କରିବା ଦେଶୀ ଚିକେନଟାକୁ। ହେଲା, ରୁଟିଟାକୁ କ'ଣ ମୁଁ ଭଲ ଲାଗୁନି ତାରି? ହଁ, ମୁଁ ଟେଷ୍ଟ କରିକି କହିବି ନା ତମେ କ'ଣ କହିବ? ତମେ ସବୁ ମୁଁ କରିଦେବ। ଏ ବାବା, ଏଇଟା ରୁଟିଟାକୁ ଏମିତି ରୋଲ୍ କରିଦେଇକି, ଏଇଟା ମୋ ମାମୁଁ ଷ୍ଟାଇଲ୍ ହେଲା, ମୋ ମାମୁଁ ଏମିତି ରୋଲ୍ କରିକି ସଦାବେଳେ ଖାଆନ୍ତି।
ସତ୍ୟ ମନେ କରିଦେବ।
ହଁ, ଆରେ ଶୁଣ, ସେମାନେ ମନେ କରିବେନି କେମିତି? ସେମାନେ ସବୁ ସେତିକି ଟିକେ ସ୍ନେହ ଭାବ ଦେଇଛନ୍ତି। ଏବେ ସିନା ଟିକେ ଟିକେ ଡିଷ୍ଟାନ୍ସ ହେଇଗଲାଣି, ନହେଲେ ସେ ବହୁତ ପୋକ ପଡ଼ିଯାଇଛି କି?
ନାହିଁ ମ।
ଆମର ଘରେ ବହୁତ ପୋକ ହେଲା। ତ ଏଇଟା ଟେଷ୍ଟ କରିବା ହେଲା। ଦେଶୀ ଚିକେନର ଝୋଳଟା ଗୋଟେ ଅଲଗା ଆଉ ବଢ଼ିଆ ଟେଷ୍ଟି ହେଇଛି। ମାଂସଟାକୁ ଟେଷ୍ଟ କରିବ, ଝୋଳଟା କହିଦେଲି ନା, କିନ୍ତୁ ଏଇଟା ଆଉ ଟିକେ ଟେଷ୍ଟି ହେଇଥାନ୍ତା ଯଦି ମୋ ବାପା ବନେଇଥାନ୍ତେ। ବେଜିତି ଗଲା ମୋ ବୋଉ।
ପିଣ୍ଟୁ ନନାକୁ ଛାଡ଼ିଦେବା, ତାକୁ ତ ସ୍କୁଲ ଏଇ ନନାକୁ ପଠେଇଦେବା।
ବଢ଼ିଆ ଜବରଦସ୍ତ ଟେଷ୍ଟ ହେଇଛି। ମୋ ବୋଉ ମୋ ପାଇଁ ବନେଇ ଦେଇଛି ଦେଶୀ ଚିକେନ, ରୁଟି, ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ମଣ୍ଡା ପିଠା, ଏଇଟା ଗୋଟେ ପଣସ ବରା। ହେଲା, ମାନେ ମୁଁ ଏଇନା ତୁ ଏତେ ଜିନିଷ ବନେଇ ଦେଇଯିବୁ ହେଲା, ମୁଁ ଏଇନା ଭାବୁଥିଲି, ମାନେ ମୋ ବୋଉ ମୋତେ କହିଥିଲା ଆଇଲାକୁ ଆଣିଦେବୁ ଗୋଟେ ଫଳ 2 କିଲୋ ହେଲା, ଆଣିଦେବି
କିଛି
ହେଲା। ମାନେ ଦେଖ, ମୁଁ କିଛି କହିନି ତାକୁ, ସେ କେତେ ଜିନିଷ ବନେଇକି ରଖିଛି। ସିଏ ମୋତେ ଫଳ 2 କିଲୋ କହିଲା। ହଁ, ମୁଁ କ'ଣ କହିଲି, ହଁ ମୁଁ ନେଇଦେବି ତ ବୋଉଟା ପାଇଁ, ହଁ ନ ଦେଲେ ବି ଚଳିବ ତ। ଏଇ ହେଉଛି ବାପା ମା ଆଉ ଛୁଆ ଭିତରେ ଫରକ, ହଁ ନା ନେବୁ? ଯେ ଗୋଟେ ଜଣେ ଯେତେ ଚେଷ୍ଟା କଲେ ବି ବାପା ମାଙ୍କର ଇଏଟା କେବେ ପୁରା କରିପାରିବ? ମାନେ ପୁଅଟା ଯାହା ବି କରୁ, ପଇସା ପତ୍ରରେ ପୋତି ଦଉ, ଯାହା ବି କରିଦଉ, ନାଇଁ ବାପା?
ଫୁଲ କଣ ଗୋଟେ ସରିନି ଗୋଟେ ଦିଟା।
ବାପା, ଗୋଟେ ସନ୍ତାନରେ ବାପା ମାର ଏଇଟା କରିପାରିବ? ତମେ କେମିତି ଜାଣିଲ? ତମେ ମୁଁ କରୁନି ନା, ଏଇଟା ସତ କଥା।
ସତ କଥା ହେଇଥିବ।
ଯେତେ ଯାହା କଲେ ବି ସେଟା ମାନେ ମୁଁ ଏଇନା ମୋ ଝିଅଟା ହେଇଛି, ମୁଁ ତା ପ୍ରତି ଯୋଉ ଯାହା କରିଦେବି, ଏଇଟା କରିଦେବି, ସେଇ ଜିନିଷଟା ଏମାନଙ୍କ ବାପା ମାଙ୍କ ପ୍ରତି କରିବା କଥା।
ସେଇ ଜିନିଷଟା ଭୁଲି ଯାଅ କଣ ପାଇଁ?
କିଏ ଭୁଲେ? କେହି ଭୁଲନ୍ତିନି ହେଲା, କିନ୍ତୁ ନିଭେଇ ପାରନ୍ତିନି। ସବୁ ମୋ ବାପା ମା କ'ଣ କରୁଛନ୍ତି ମୁଁ ଜାଣିନି ମୋ ପାଇଁ, କିନ୍ତୁ ସେଇ ଜିନିଷଟା କେହି ବି ଏଇଟା ମାନେ ସେଇ ଯୋଉ ଜିନିଷଟା ନିଭେଇବା କଥା କେହି ପାରିବେନି। ଦାଦି କହୁନ, ହଁ ନା ନାଇଁ?
ନାହିଁ।
କ'ଣ କହୁଛୁ ତୁ? କ'ଣଟା କହୁଛୁ, କ'ଣ କହୁଛୁ?
ତୋ ବାପାକୁ କହିବି।
କ'ଣ କହିବୁ?
7ଟା ସିଟି ହେଇଥିଲେ ପୁରା ଘୋଳ।
ଇଏ ମୁଁ ଚିକେନ କରିଛି ଯେ କହୁଛି ଆହୁରି ମୁଁ ଚିକେନ ସିଟି ଦେଇକି ଘୋଳ କରିବ ଚିକେନ। ତୁ କିଛି ଜାଣିନୁ କି ବୋଉ?
ତୋ ବାପା କହିଲେ 7ଟା ଦେବୁ। ତୁ 5 4ଟା ଦେଲୁ।
ତାପରେ ଦଶରୁ ଯେତେବେଳେ ମତେ କହିଲା, ମୁଁ ମନା କଲି ନା।
କୋଉଠି ମନା ହେତୁ ବନେଇଲୁ, ବନ୍ଦ କରିସାରିଥିଲା ନା।
ପରେ ଲାଷ୍ଟ ସିଟି ସେ କହିଲା।
ଯଦି ଦେଇଥାଇତେ ଆଉ ତିନିଟା ସେ ଗୁଣ ହେଇଥାନ୍ତା।
ଆଉ
ତ ଇଏ ଟେଷ୍ଟ ସରିଗଲା। ଏଇଟା ବି ଟିକେ ମଣ୍ଡା ପିଠା ତା ମଝିରେ ଖାଇଦେବା। କ'ଣ ପୁର ଦେଇଛୁ?
ଖା, ଖାଇଲେ କହିବୁ ନା ପୁର ଦିଆ ହେଇଛି କି ଖାଲି।
ଛେନା ଭର୍ତ୍ତି କରିଥିବ। ଛେନା। ଏଇଟା ମାଂସ ସାଙ୍ଗେ ବୁଡ଼େଇ ଖାଇବା।
ଛେନାଟାକୁ ବୁଡ଼େଇ ଦେବୁ। ରୁବିନା କି ନେଇ ଦେଉଥିଲି, ବନେଇ ଦେଇଛି କାଲି।
ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ।
ଏଇଟା ଚାରିଟା ଲେଖା ଧରି ପଳେଇବ ଅଫିସ ଗଲାକୁ। ଟେନସନ୍ ନାହିଁ।
ବନେଇ ଦେବ କିଏ? ତୁ ଚାଲେ ଯିବୁ।
ତା ଘର ସଂସାର।
ତା ଘର ସଂସାର ଛାଡ଼ିକି ସେ ଯାଇପାରିବନି।
ଓହୋ।
ତ ମୋ ବୋଉ ମତେ ଦେଇଛି ସମସ୍ତଙ୍କର ଟିକେ ଟିକେ ଚିକେନ, ଛୋଟିଆ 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 ଛୋଟିଆ। ମତେ ଦେଇଛି ପୁରା ବିରାଟ ଖାଇକି ମାରେ।
ଖାମ।
ହଉ, ଖାଇଦବା। ଖାଇକି ପୁଣି ଭିଡ଼ିଓ ଏଡିଟ୍ କରିବାର ଅଛି। ତ ସାଙ୍ଗମାନେ,
କିନ୍ତୁ ସେତେବେଳେ କହିବ ବୁଢ଼ା ବୁଢ଼ା କିରା ଖାଇବ କଣ, ଏଇ ଯୋଉ ମାଂସ ଟିକେ ଖାଲି ଦେଇଦେବ।
ନା, ସେଇ ତ କଥା। ସେଇଟା କେହି ସେଇଟା କରିବା କଥା ନୁହଁ। ମାନେ ବାପା ମା ଆମ ପାଇଁ ଯେମିତି କରୁଛନ୍ତି, ଆମେ ଠିକ୍ ଜିନିଷଟା ବରଂ ତାଠୁ ଅଧିକା ତାଙ୍କୁ ଦେବା କଥା। କାରଣ ବୁଢ଼ା ବୟସରେ ସେମାନେ, ଆମେ ଛୁଆ ଥିଲେ ସେମାନେ ବାପା ମା ଥିଲେ, ସେମାନେ ବୁଢ଼ା ହେଇଗଲେ, ଏବେ ସେମାନେ ଆମ ପାଇଁ ଛୁଆ, ଏଇଟା ଭାବିକି କରିବା କଥା। କିନ୍ତୁ ଆମେ ଖାଲି କହିଦେଉଛେ, ମୁଁ ବି କହୁଛି, ହଁ ନା ନାଇଁ ବାପା? ସେ ଜିନିଷଟା କରିବାଟା ହେଉଛି ଏତେ ସହଜ ନୁହଁ। ଖା ଖା, ତମକୁ ତ ଶୁଣିବାକୁ ଗଲେ ଖରାପ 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 ଲାଗୁଛି।
କାଇଁ କହୁଛୁ ନାଇଁ କି?
ହାଁ?
କଣ ସହଜ?
କରୁନୁ ନାଇଁ କି?
କରୁନି ଦାଦି ନା?
କରିବ ନା ଆଉ।
ଏଇଟା କହୁଛି।
ଟାଇମ୍ ଅଛି ନା ନାଇଁ? ଟାଇମ୍ ଆସୁ।
ତମେ ତମ ବାପାଙ୍କୁ ସବୁ ସେଉନା କରୁଥିଲ? ହୁଁ, ବାପା କରିଥିଲେ ଅଜାକୁ?
ଡରିଥିଲେ ତ ଯାଉ ବହୁତ ମରିବା ଯାକେ।
ଯାହା ହଉ, ତେଣୁ ତମେ କହିଛ କରିଛ ମାନେ ତମେ ବି ପାଇବ। ବାପା କରିଥିଲେ ଦାଇ, ବୁଣିଥିଲେ ଦାଇ। କଣ କରିଥିଲେ ଖାଇ, ବୁଣିଥିଲେ ଦାଇ, ହେଲା।
କରିଥିଲେ ପାଇ।
ହାଁ?
ବୁଣିଥିଲେ ଦାଇ।
କରିଥିଲେ ପାଇ, ବୁଣିଥିଲେ ଦାଇ।
ବୁଣିଥିଲେ ପାଇ, ବୁଣିଲେ ପାଇବୁ।
ବୁଣିଥିଲେ ଦାଇ।
ହଁ, ବୁଣିଥିଲେ ଦାଇ, କରିଥିଲେ ପାଇ। କରିଥିଲେ ପାଇବୁ। ଆଉ ଯଦି ଧାନ ବିଲରେ ପକେଇଛୁ, କାଟିବୁ ଯାଇକିନା।
ବୁଣିବୁ
ନାଇଁ ଦଶରୁ।
ହଉ ସାଙ୍ଗମାନେ, ରାତି ହେଲାଣି, ଆଜି ଆଉ ଭିଡ଼ିଓ ବନେଇ ହେବନି। ଏବେ ସମୟ ହେଲା ଖାଇ ଦେଇକି ଭିଡ଼ିଓ ଏଡ଼ିଟ୍ କରିକି ଶୋଇପଡ଼ିବାର ଅଛି। ଆଜି ପୁରା ଘରେ ଶୋଇପଡ଼ିବା ପୁରା ଶାନ୍ତିରେ। କ'ଣ ପାଇଁ ଗଲା, ଘରକୁ ଆସିଲେ ମୋର ଗୋଟେ ନିଦଟା ପୁରା ନିଶା ଭଳିଆ ହଁ ନା ନାଇଁ? ମୋ ବୋଉ ଜାଣିଛି। ସେଠି ରହିଲେ କାମ ଟେନସନ୍, ମନ ଭିତରେ ଗୋଟେ ଦକ ରହିଲା ଏଟା। ଘରକୁ ଆସିଲେ ଫ୍ରି।
ଶାନ୍ତିରେ ଶୋଇଲେ ତୋ ଝିଅ କଥା ମନେ ପଡ଼ିବନି?
ମୋ ଝିଅ ସାଙ୍ଗେ କଥା ହେଇ ଚାଲିଲି।
ଯୋଉ ମନେ ପଡ଼ିବନି ଆଉ ରାତି?
ମନେ ଆଉ କ'ଣ ପଡ଼ିବ, ସେ ତ ଶୋଇ ପଡ଼ିଥିବ ମୋ ଝିଅ।
ସେ ଆରାମରେ ଶୋଇ ପଡୁଛି ମୋ ସାଙ୍ଗରେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ।
ସାଙ୍ଗରେ ଖାଲି କୋଉଦିନ ଶୋଇଲା।
ଶୁଭରାତ୍ରି।